ଲାଗିଲା ଯେତେବେଳେ ମୋତେ ଡାକିକି ଦିଆଗଲା, ଆପଣ ଡାକବଙ୍ଗଳା ନାଟକ କରିବେ। କମଳଲୋଚନ ମହାନ୍ତି ନାଟ୍ୟକାର ଏବଂ ମୁଁ ହେଉଛି ନିର୍ଦ୍ଦେଶକ। କେବେ ଦେଖାଦେଖି ହେଇନୁ। ମୁଁ ଦେଖିଛି ତାଙ୍କୁ, ଥରେ ଦୁଇଥର ଦେଖିଛି, କାରଣ ସେ ସେଇଭଳି ଲୋକଙ୍କ ସହିତ ମିଶୁଥିଲେ। ସେ ଯେତେବେଳେ ଏକାମ୍ର ଥିଏଟର କଥା, ମୁଁ ତା ଆଗକୁ ଯାଇପାରିବି ନାହିଁ। ସେତେବେଳେ ସେଇ ଅଶ୍ୱିନୀ ବସୁ ଥିଲେ, ସିକନ୍ଦର ଆଲାମ ଥିଲେ, ଏମିତି କେତେ ଜଣ ଥିଲେ ଯେଉଁମାନେ ତାଙ୍କ ସହିତ ଏକାନ୍ତ ଭାବରେ ଜଡ଼ିତ। ଟୁନା ଭାଇ ମ୍ୟୁଜିକ୍ ସେ ବି ଥିଲେ ଏବଂ ତାଙ୍କ ସହିତ ସେ ବି ବସା ଉଠା ସବୁ କରୁଥିଲେ। ସେତିକି ସମୟରେ ମୁଁ କିଛି ଥର ଦେଖିଛି ତାଙ୍କୁ, କିନ୍ତୁ ବ୍ୟକ୍ତିଗତ ଭାବରେ ଦୀର୍ଘ ଆଲୋଚନା କେତେବେଳେ କରିନି। ମୋତେ ଲାଗିଲା ଆଜି ଯେତେବେଳେ ମୁଁ ତାଙ୍କ ନାଟକଟି ନିର୍ଦ୍ଦେଶନା ଦେବା ପାଇଁ ମଞ୍ଚରେ ତିଆରି କରୁଛି, ମୋତେ ଲାଗୁଛି ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଛି। ଏବେ ଆପଣମାନେ ଯଦି ସତରେ ଡାକବଙ୍ଗଳାକୁ ଚିତ୍ରଟିକୁ ଯଦି ଆପଣଙ୍କ ମନ ଭିତରେ ଆଙ୍କିଥିବେ, ସେଠି ମୋତେ ଦୁଇଟି କଥା, ଗୋଟେ ଶନିବାବୁ କହିଲେ କାଲିର ନାଟକ ବିଷୟରେ, ତାହା ସାମାଜିକ ନାଟକ, ଏବଂ ପରଦିନ ନାଟକ ବି ସାମାଜିକ ନାଟକ, କାରଣ ସେ ବହିର ଉପରେ ଲେଖା ହେଇଛି ସାମାଜିକ ନାଟକ। ମୋତେ ସାମାଜିକ ନାଟକର ଦୁଇଟି ରୂପ ଦିଶୁଛି। ଗୋଟିଏ ହେଉଛି ପାରିବାରିକ ନାଟକ, ଆଉ ଗୋଟେ ହେଉଛି ଆମର ଯେଉଁ ସମାଜ ଅଛି, ସମାଜର ଯେଉଁ ଚିତ୍ର କ'ଣ, ସେ ଚିତ୍ରରେ ଯେଉଁ ଚରିତ୍ରମାନେ ଅଛନ୍ତି, ପରିବାରକୁ ସଜାଡ଼ିବା କଥା ଉଠୁଥିଲା ବେଳେ ଆମ ସମାଜକୁ ନୂଆ ରୂପରେ ଗଢ଼ିବା ବା ସମାଜର ଯେକୌଣସି ରୂପ ଯେଉଁ କଳ୍ପ ତାକୁ ଦେଖେଇବାର ସାହସ ସେ ଡାକବଙ୍ଗଳାରେ ଅଛି। ଏଠି ପରିବାରର କଥା, ସେଟା ସମାଜକୁ କେମିତି ସୁଧାରିବାର କଥା ମୋର ବ୍ୟକ୍ତିଗତ ମତରେ। ସେଥିପାଇଁ ପ୍ରଫେସର ଶତପଥୀ ସେଇ କଥା ଗୋଟେ ଦାୟିତ୍ୱ କହିଲେ, ବିବେକ ବୋଲିକରି ଯେଉଁ ଚରିତ୍ର ତା ବିଷୟରେ ନିର୍ଦ୍ଦେଶକ ଜାଣନ୍ତି। ବଡ଼ କଥା ହେଉଛି ନାଟ୍ୟକାର ଯେଉଁ ଚରିତ୍ର ଗୁଡ଼ିକୁ ନେଇଛନ୍ତି, ସେ ଚରିତ୍ର ଗୁଡ଼ିକ ଯେମିତି ସତୀ, ତା ନାଁଟା କାହିଁକି ସତୀ ରଖୁଛି, ସେଇ ଯେଉଁ କ୍ୟାରେକ୍ଟର ତା ନାଁର ଜଷ୍ଟିଫାଇ ସେ କେମିତି କରୁଛି, ତାହା ଆମ ପାଇଁ ଜାଣିବା ନିହାତି ଦରକାର। ଠିକ୍ ସେଇଭଳିଆ ବିବେକ ବି ସେଇଭଳିଆ ଗୋଟିଏ ଚରିତ୍ର। ଏବଂ ଯିଏ ଯାହା କଥା କହୁଥିଲେ ନିଜେ ଶ୍ରୀଯୁକ୍ତ ଶତପଥୀ, ଯେ ସିଏ ଯିଏ ଗୁଳି କରି ସମାଜକୁ ଜଣେଇ ଦେଉଛନ୍ତି କେମିତି ରିଭଲ୍ୟୁସନ କେମିତି କରାଯାଇପାରେ, ସମାଜ ସଂସ୍କାର ପାଇଁ ଆର ବି ଆବଶ୍ୟକ। ତ ସେଇଥିପାଇଁ ମଣିଷର ବିବେକ ଯଦି କହିବ ତାହେଲେ ସେ ଚରିତ୍ର ସେଇଭଳିଆ ଏବଂ ସେ ସେଇ କାମ କରିଛି। ସେଇଭଳି ଭାବରେ ଆଉ ଗୋଟିଏ ଚରିତ୍ର ସେ ନେଇଛନ୍ତି କାନଗୋଇ। ଏଇ ଯୋଉ କାନୁନଙ୍କ ଯୋଉ ଟାଇଟେଲଟି ଅଛି, ସେଇଭଳିଆ ଭାବରେ ସିଏ ତାକୁ ଡାକୁଛନ୍ତି କାନଗୋଇ। କାନଗୋଇ ଯେମିତି କାନରେ କୁହନ୍ତି, ଯୋଉ ତାଙ୍କ ସହିତ ଗୋଟେ ଖଳ ପ୍ରକୃତିର ଚରିତ୍ର ଥାନ୍ତି କାନଗୋଇ, ମୁଖ୍ୟ ଚରିତ୍ର ସହିତ ସିଏ ରୁହନ୍ତି, ତେଣୁ ତାକୁ ସେ କାନଗୋଇ ବୋଲିକିରି ସମ୍ବୋଧନ କରୁଛନ୍ତି। ଏଇଭଳି ଭାବରେ ଚରିତ୍ର ଗୁଡ଼ିକୁ ସେ ଯେତେବେଳେ ତିଆରି କରିଛନ୍ତି, ସେ ଚରିତ୍ର ଗୁଡ଼ିଏ କୋଉଠି ଯାତାୟାତ କରୁଛନ୍ତି, ସବୁ ଯାକ ସେଇ ଡାକବଙ୍ଗଳା ବା ଡାକବଙ୍ଗଳା ପାଖାପାଖି ଅଞ୍ଚଳରେ। ଏହା ସାମାଜିକ ନାଟକର ମୁଁ ଯୋଉ ଦୃଷ୍ଟିକୋଣଟି ଦେଖିଛି ତା ଭିତରେ ଆମ ସମାଜକୁ ସୁଧାରିବାର ଗୋଟେ ବାଟ। ଆମ ଡାକବଙ୍ଗଳା ହେଉଛି ଏଇ ଯୋଉ ନାଟକଟି ଆମ ସମାଜର ଅନେକ ସତ କଥାର ମୂକସାକ୍ଷୀ। ଡାକବଙ୍ଗଳାରେ ଏତେ ଗୁଡ଼ିଏ ଘଟଣା ଘଟେ, ଏତେ ଗୁଡ଼ିଏ କଥା ଘଟେ, ଆମ ସମାଜର ଅନେକ ଛବି ସେଇଠି ତିଆରି ହୁଏ। ଏ ସବୁ ଜାଗାର ମୂକସାକ୍ଷୀ ହେଉଛି ସେ ଡାକବଙ୍ଗଳା। ତ ଏଇ ଯୋଉ ମେଟାଫରକୁ ସେ ୟୁଜ୍ କରୁଛନ୍ତି ଶବ୍ଦଟିରେ, ଏଇ ଯୋଉ ଗୋଟେ ଘରକୁ ଗୋଟେ ଚରିତ୍ର ଭାବରେ ନେଇଛନ୍ତି, ଗୋଟେ ଘରେ ଘଟୁଥିବା ଘଟଣା ଯୋଉ ଚରିତ୍ର ମାନେ ଯାହା ଯାହା କରନ୍ତି ତାର ସବୁଠାରୁ ମୂକସାକ୍ଷୀ ହେଉଛନ୍ତି ସିଏ। ଯଦି ଡାକବଙ୍ଗଳାକୁ ଆପଣମାନେ କେତେବେଳେ ପଚାରିବେ, ତୁ ଗୋଟେ କାହାଣୀ କହ ନା, ସେ ପ୍ରତିଦିନ ଗୋଟେ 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 କାହାଣୀ କହିପାରିବ। ଏଇଭଳିଆ ଭାବରେ ନିଜର ପରିଚୟ ରଖିଥାଏ ଡାକବଙ୍ଗଳା। ମତେ ଲାଗେ, ମୋର ଯାହା ବିଶ୍ୱାସ ହେଲା, କେତେ ଘଟଣା ଦୁର୍ଘଟଣାକୁ ସାଇତି ରଖିଛି ବର୍ତ୍ତମାନ ପାଇଁ ଏବଂ ପରପିଢ଼ି ବା ପରବର୍ତ୍ତୀ ସମୟ ପାଇଁ। ମୋତେ ପ୍ରାୟତଃ ସମସ୍ତେ କୁହନ୍ତି, ମୁଁ ଜାଣିନି କାହିଁକି କୁହନ୍ତି, ଇଏ ଗୋଟେ କଣ୍ଟେମ୍ପରାରୀ ବା ସମକାଳ ନାଟକର ନିର୍ଦ୍ଦେଶକ ଭାବରେ ଏଇଭଳି ଭାବରେ ମୋତେ କୁହନ୍ତି, ମୁଁ ଜାଣିନି କାହିଁକି କୁହନ୍ତି। ମୁଁ କେତେବେଳେ ଇତିହାସ କଥା କହେନି, ମୁଁ ଜାଣିନି ଇତିହାସ। ମୁଁ ଇତିହାସକୁ ଆଜି ଦିନକୁ ଆଣିବା ପାଇଁ ଚେଷ୍ଟା କରେ। ଇତିହାସ ବୋଲିକରି କିଛି ନୁହେଁ। ଆଜି ଦିନରେ ମୁଁ ଯେତେବେଳେ ନାଟକକୁ ଦେଖେଇବି, ଆଜି ଦିନର ଢଙ୍ଗ ଯଦି ଗୋଟେ ଐତିହାସିକ ନାଟକ ଦେଖେଇବି ଆଜି ଦିନର ଢଙ୍ଗରେ, ଯଦି ଆସନ୍ତାକାଲିର କଥା କହିବି, ଯଦି ଭବିଷ୍ୟତର କଥା କହିବି, ତାହା ଆଜି ଦିନରେ କ'ଣ ହେବ? ସମକାଳ ତ ସେଇଆ। ଏଇ ସମୟଟାକୁ ସମକାଳ ବୋଲିକରି କହିବା। ଏଇ ଯେଉଁ ଚରିତ୍ର ଗୁଡ଼ିଏ ଆପଣଙ୍କ ସାମ୍ନାରେ ରଖିଲି, ସତୀ ହୁଅନ୍ତୁ, ବିବେକ ହୁଅନ୍ତୁ କିମ୍ବା ସେ ଯେଉଁ କାନବଇ ହୁଅନ୍ତୁ, ବର୍ତ୍ତମାନ ସେମାନଙ୍କର ଉପସ୍ଥିତି ଅଛି କି ନାହିଁ ତାକୁ ମୁଁ ଖୋଜିଲି। ମୁଁ ଅନେକ ଜାଗା ଖୋଜିଲି, ଏ ଚରିତ୍ରମାନେ ଏଇଠି କୋଉଠି ଅଛନ୍ତି କି? ଏ ଚରିତ୍ର ଖୋଜିବାର କାରଣ ହେଉଛି ଏ ନାଟକରେ ସେଇ ରାଜନେତା ଅଛନ୍ତି, ସେ ଗାଁ ଟାଉଟର ଅଛି, ସେଇ ପ୍ରଶାସନିକ ଅଧିକାରୀଙ୍କ ଅସଲ ଚରିତ୍ରକୁ ଚିହ୍ନେଇବାର ଦାୟିତ୍ୱ ନେଇଛି ଡାକବଙ୍ଗଳା। ଏଠି ଏତେ ଏତେ ଘଟଣା ଘଟିଛି ଯାହାକୁ ଚିହ୍ନେଇବା ନିହାତି ଦରକାର। ସେଇଟା ବଡ଼ ଚମତ୍କାର ଏ ନାଟକରେ ଭାରି ଚମତ୍କୃତ କରିଛି ମତେ। ମୁଁ ବୁଝିଲେ ତ ନାଟକକୁ ବୁଝେଇବି ନା। ତେଣୁ ମୁଁ ଆଜି ଦିନରେ ଖୋଜି ଖୋଜି ପାଇଛି, ଯାହା ସେଦିନ ଥିଲା ଚରିତ୍ର, ଆଜି ପ୍ରାୟ ସମସ୍ତ ଚରିତ୍ର ଆମ ଚାରିପଟରେ ଅଛନ୍ତି। ତେଣୁକରି ମୁଁ ସମକାଳ ଢଙ୍ଗରେ କୋଉଭଳି ଭାବରେ ମୋର ପିଲାମାନେ କ'ଣ କ'ଣ ପ୍ରୟୋଗ କରିବେ, ଯାହା ସମକାଳ ନାଟକକୁ ଉଣା ହେବ ନାହିଁ, ତାହା ହିଁ ଦେଖେଇବାର ପ୍ରୟାସ କରିଛି। ଯେମିତି ସୋନିବାବୁ କହିଲେ, ଗୋଟେ ସମୟର ରିପ୍ରେଜେଣ୍ଟ କରୁଛନ୍ତି ଯୋଉ ଯୋଉ ଚରିତ୍ରମାନେ, ମୋତେ ଲାଗୁଛି ଆଜି ଦିନରେ ଏଇ ଚରିତ୍ରମାନେ ଅଛନ୍ତି। ଆଜି ଦିନରେ ସେଇଭଳିଆ ଅସାମାଜିକ ବ୍ୟକ୍ତି ବି ଅଛନ୍ତି ଯେଉଁମାନେ ଚାଉଳରେ ଗୋଡ଼ି ମିଶାନ୍ତି, ଯେଉଁମାନେ ସରକାରୀ ଅର୍ଥର ଅପବ୍ୟବହାର କରନ୍ତି। ଏମିତି ବି ଅଛନ୍ତି ଯେଉଁମାନେ ଜନମଙ୍ଗଳକାରୀ ଯୋଜନା ଯାହା ସରକାରଙ୍କର ଅଛନ୍ତି ତାକୁ ବାଟମାରଣା କରନ୍ତି। ଆଜି ବି ଅଛନ୍ତି, ପ୍ରଚୁର ଭାବରେ ଅଛନ୍ତି ଆମ ସମାଜରେ। ଏବଂ ସେଇଭଳିଆ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ସେ ଆଖପାଖରେ ଥାଆନ୍ତି। ଏଇଭଳିଆ ଭାବରେ ଚରିତ୍ରମାନେ ଅଛନ୍ତି ସେ ନାଟକରେ, ଯାହାକୁ ମୁଁ ଖୋଜି ପାଇଛି ଯେତେବେଳେ ମୁଁ ଯାଇଛି ଯେ ରାସ୍ତାରେ, ଘାଟରେ, ଅଫିସରେ, କୌଣସି ରାଜନୈତିକ ବ୍ୟକ୍ତି ପାଖରେ, କୌଣସି ଡାକ ବଙ୍ଗଳାରେ, କୌଣସି ହୋଟେଲରେ ଇତ୍ୟାଦି ଇତ୍ୟାଦି ଜାଗାରେ ସେ ଚରିତ୍ରମାନଙ୍କୁ ପାଇଛି। ତେଣୁ କରିକି ଆଣି ମଞ୍ଚରେ ଯେମିତି ମୁଁ ଦେଖାଇବାର ଚେଷ୍ଟା କରିବି। ଏ ଯାହା ଘଟୁଛି ଆଜି ଦିନରେ ବା ଡାକ ବଙ୍ଗଳାରେ ଯାହା ଘଟିଛି, ତାର ମୋତେ ଭାରି ଯାହା ଇନ୍ସପାୟାର କରିଛି ଦୁଇଟି ଉଦାହରଣ। ଗୋଟିଏ ହେଉଛି ଏ ନାଟକର ଶବ୍ଦ ଚୟନ ଓ ତାର ପ୍ରୟୋଗ। ସିଏ ନାଟ୍ୟକାର ଯେଉଁ ଶବ୍ଦକୁ ଚୟନ କରିଛନ୍ତି ଏବଂ ତାର ପ୍ରୟୋଗ କରିଛନ୍ତି, ମୁଁ ଛୋଟ ଛୋଟ ଉଦାହରଣ ଦୁଇଟି ଦେଉଛି। ବିଶି ଦାସ, ଯିଏକି ଭାରି ଖଳ ପ୍ରକୃତିର ଲୋକ ସେ ଅଞ୍ଚଳରେ, ସିଏ କହୁଛନ୍ତି, ମୁଁ ନେତାଙ୍କ ପାଖରେ ଶରଣ ପଶିଲି, ଶେଷରେ ଅଗ୍ନି ଦେବତାଙ୍କ ପାଖେ ଶରଣ କଲି। ଅଗ୍ନି ଦେବତା ସବୁ କିଛି ଭସ୍ମ କରିଦେଲେ। ଦେଖନ୍ତୁ, ଆ ଭିତରେ ଯେଉଁ ଉପାଦାନଟା ଅଛି, ନାଟ୍ୟ ଉପାଦାନଟା ଅଛି, ଶବ୍ଦ ଭିତରେ ଯେଉଁ ଭିଜୁଆଲଟା ଅଛି, ସେ ଭିଜୁଆଲ ଏତେ ଷ୍ଟ୍ରଙ୍ଗ ଏବଂ ସିଏ ତାକୁ କୋଉଭଳି ଭାବରେ ଆକୁ ନାଟକରେ ରୂପ ଦେଇଛନ୍ତି ଯେ ଶବ୍ଦ ତାର ଯେଉଁ ଉପାଦାନ ସେ କେତେ ମାରାତ୍ମକ। ସେ ଅଗ୍ନିଦେବତାଙ୍କ ପାଖରେ ଶରଣ ପଶିଲା, ଅର୍ଥାତ୍ ନିଆଁ ଲଗେଇଦେଲା ଗୋଟେ ଚାଉଳ ଗୋଦାମରେ। ସେଇ ସମୟରେ ସେ କହୁଛି, ଅଗ୍ନିଦେବତାଙ୍କ ପାଖରେ ଶରଣ ପଶିଲି, ତାକୁ ତ ସେ ଭସ୍ମ କରିଦେଲେ। କେତେ ଲାଇଟଲି, କେତେ ବଡ଼ କଥାଟି ସେ କହିବାକୁ ଚାହିଁଛନ୍ତି। ଇଏ ହେଉଛି ଶବ୍ଦର ଉପାଦାନ ଯାହା ମୁଁ ସେଠି ପାଇଛି। ଠିକ୍ ସେଇଭଳିଆ ଭାବରେ ସେ ଯୋଉ ସତୀ ବୋଲି ଯୋଉ ଚରିତ୍ରଟି, ସିଏ କ'ଣ କରିଛି, ତାକୁ କ'ଣ କରାହେଇଛି, ରାଜନେତା ଯେତେବେଳେ ଆସିଛନ୍ତି ଗାଁକୁ ବା ସେଇ ଡାକବଙ୍ଗଳା ପାଖରେ ଗୋଟେ ସଭା, ସୋସିଆଲ ୱାର୍କର ଲେଡି ତାକୁ ନେଇଛନ୍ତି, ନେ ଫୁଲଟା ନେ, ନେତାଙ୍କ ବେକରେ ଦେ, ନୂଆ ଶାଢ଼ୀଟେ ପିନ୍ଧି ନେତାଙ୍କ ବେକରେ ଦେ। ସିଏ ଯେତେବେଳେ ସେଇଆ କରିଦେଇଛି, ତା ବାପା ଯେତେବେଳେ ତାକୁ ପଚାରୁଛି, ସିଏ ସବୁ ତାର ଉତ୍ତର ଦେଇଛି। ସମ୍ପୂର୍ଣ୍ଣ ନାଟକଟି ମାତ୍ର 3 ଅଙ୍କରେ ବିଶିଷ୍ଟ। ସେତେବେଳେ ଅଙ୍କ ଥିଲା, ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ। ସିନ୍ ସିନେରୀ ଟଙ୍ଗା ହେଇକି ଯେତେବେଳେ କରାହେଉଥିଲା, ତିନୋଟି ଅଙ୍କରେ ତା ବିଭାଜନ ହେଉଥିଲା। ଏ ନାଟକଟି ତିନିଟି ଅଙ୍କରେ ବିଭାଜନ, ପ୍ରତି ଅଙ୍କରେ 3, 4ଟି 5ଟି ସିନ୍ ଅଛି। ଏଭଳି ଭାବରେ ମୁଁ ତାକୁ ସବୁ ସିନ୍କୁ ଚେଷ୍ଟା ବି କରିଛି। କିଛି ସିନ୍ ସହିତ କିଛି ସିନ୍ର ଲିଙ୍କ ବି ଥିଲା, ହୁଏତ ଗୋଟେ ଦୁଇଟା ସିନ୍କୁ ମୁଁ ମିଶେଇ ଦେଇକି ତାକୁ ତିଆରି କରିଛି। ତେବେ ଅଙ୍କ ତିନୋଟି ରଖାଯାଇଛି। ସେ ସମୟରେ ଯେତେବେଳେ ଚିତ୍ର କରାହେଇକି ସିନ୍ ସିନ୍ ହେଇକି ଟଣା ହେଉଥିଲା, ସେ ଗୋଟିଏ ଅଙ୍କ ପରେ ସାମ୍ନାରେ ଆଉ ଗୋଟିଏ ଇଏଟି ଆସୁଥିଲା, ଏ ଯେଉଁ ରୋଲିଂ ହେଇକିରି, ଯେଉଁମାନେ ଦେଖିଥିବେ ସେ ସମୟର କଥା, ପ୍ରାୟତଃ ସମସ୍ତେ ଦେଖିନଥିବେ। ଠିକ୍ ସେଇଭଳିଆ ଭାବରେ ଲୋକେସନ ଏ ନାଟକରେ ବି ଯଦିଓ ବେଶୀ ଗୁଡ଼ାଏ ଲୋକେସନର ଆବଶ୍ୟକତା ଅଛି ବା ନାହିଁ, ଏହା ଏକ ବିତର୍କିତ ପ୍ରଶ୍ନ। ତେବେ ମୋର ମୁଖ୍ୟ ଲୋକେସନ ସେ ଯେଉଁ ଡାକବଙ୍ଗଳା ଏବଂ ଡାକବଙ୍ଗଳା ପାଖରେ ସେ ଯେଉଁ ଚୌକିଦାର ଅଛି ତାର ଘର, ଏଇ ଦୁଇଟି ହେଉଛି ମୁଖ୍ୟ ଲୋକେସନ। ଆଉ ଯେଉଁ ଲୋକେସନର କଥା ଆସିଛି, ମୁଁ ତାକୁ ଭାରି ସରଳ ଏବଂ ସହଜ ଭାବରେ ସମାଧାନ କରିଛି। ଆପଣମାନେ ପହରଦିନ ସେ ନାଟକ ଦେଖିଲେ ଜାଣିପାରିବେ। ଏ ନାଟକର ମୁଁ ଯେତେବେଳେ ଭାବିଲି ଏହାର ଆଭିମୁଖ୍ୟ କ'ଣ, ଏ ନାଟକ କାହିଁକି ଲେଖିଛନ୍ତି ସେ, ମୋର ଆଭିମୁଖ୍ୟ ନୁହେଁ, ନାଟ୍ୟକାରଙ୍କର ଆଭିମୁଖ୍ୟ କ'ଣ। ମୁଁ କହିଛି ଏ ନାଟକ ସଂସ୍କାର ମୂଳକ ସାମାଜିକ ନାଟକ ବୋଲି ମୋତେ ମନେ ମନେ ମୁଁ ପାଇଲି, ଖୋଜିକି ପାଇଲି ତା ଭିତରୁ। ମୁଁ ଏଇଥିପାଇଁ ଏକାଡେମୀ ଜାଣିକି ଦେଇଛନ୍ତି କି ନ ବୁଝିକି ଦେଇଛନ୍ତି ମୁଁ ଜାଣିନି। ଏ ଦୁଇ ପ୍ରକାର ମୁଁ ଯେଉଁ କହିଲି ସାମାଜିକ ନାଟକର ଯେଉଁ ଦୁଇ ଭାଗର କଥା କହିଲି, ସମାଜକୁ ସଂସ୍କାର କରିବା ଏବଂ ସଂସ୍କାର ଆଣିବା, ଏ ଦୁଇଟା ଅଲଗା ଅଲଗା କଥା ଯେଉଁ କହିଲି। ଏ ଦୁଇ ପ୍ରକାରର ନାଟକ କାଲି ଦେଖିବେ, ପରଦିନ ଆଉ ଗୋଟିଏ ଦେଖିବେ। ସମାଜର ସଂସ୍କାର, ପରିବାର ଏଠି ମୁଖ୍ୟ ନାହିଁ, ଏଠି ସମାଜକୁ କେମିତି ବଦଳେଇ ଦେବେ ଏବଂ ତାର ଚିତ୍ର କେମିତି ବଦଳୁ ବା ଏଠି ଭଲ ମଣିଷ ବା ଖରାପ ମଣିଷ ଅଛନ୍ତି ତାଙ୍କୁ ଖୋଜିକି ଚିହ୍ନା ଯାଉ। ଏଇ ହେଇଛି ଦୁଇ ପ୍ରକାରର ନାଟକ। କରୁ କରୁ ହୁଏତ ସିଏ ଏକାଡେମୀ ତାକୁ ସେଇଭଳିଆ ଭାବରେ ଚଏସ୍ କରିଛି କିମ୍ବା ଜାଣିକି କରିଛନ୍ତି। ତେବେ ଦୁଇ ଦିନରେ ଭିନ୍ନ ପ୍ରକାର ହେବ। ଏ ନାଟକ ହେଉଛି ସଂସ୍କାରମୂଳକ ସାମାଜିକ ନାଟକ ବୋଲିକରି ମୁଁ ଅନୁମାନ କରି ପଢ଼ିଲା ପରେ ଯେଉଁ ସାମାଜିକ ବିଷୟବସ୍ତୁ ରହିଛି ସେଥିରେ କପଟତା, ଅବିଶ୍ୱାସ, ଘୃଣା, ଅପରାଧ, ଜୀବନର ଅସହାୟତା, ଏହା ସହ ପ୍ରେମ ବା ଭଲ ପାଇବା, ଏସବୁ ଯାକର ମିଳିତ ପ୍ରୟୋଗରେ ନାଟକଟି ଲେଖାଯାଇଛି, ଯେଉଁଥିରେ ସାମାଜିକ ବିଷୟବସ୍ତୁ ରହିଛି ଏବଂ ଆମ ସମାଜକୁ ସଂସ୍କାର ଧର୍ମୀ କେମିତି କରାଯାଇପାରିବ ସେଥିରେ ସମ୍ପୂର୍ଣ୍ଣ ବାର୍ତ୍ତା ଗୁଡ଼ିକ ରହିଛି। ମୁଁ କହିଥିଲି ନାଟକଟି ପଢ଼ିଲା ପରେ ମୁଁ ଚରିତ୍ରମାନଙ୍କୁ ଖୋଜିଲି, କେଉଁଠି ବାଟରେ ଘାଟରେ, ଅଫିସରେ, କେଉଁ ନେତାଙ୍କ ଘରେ, ଏଗୁଡ଼ା ସବୁ ଖୋଜିଲି ଏବଂ ପାଇଲି ମୋ ଚାରିପାଖରେ ଚରିତ୍ର ଭାବେ ଠିଆ ହେଇଛନ୍ତି କେଉଁଠି ନା କେଉଁଠି ମୋ ସାମ୍ନାରେ, ଏବଂ ସେଇମାନଙ୍କୁ ଆଣିକି ଆମେ ଖଞ୍ଜିଲୁ ଯେ ଏଇମାନେ ତ ସେଇ ଚରିତ୍ର, ସେଇ ପ୍ରତିନିଧି, ଏଇମାନଙ୍କୁ ନେଇକରି କ'ଣ ସମାଜର ନୂଆ ଚିତ୍ର ଦେଖାଯାଇପାରେ? ଏବଂ ତାର ଉତ୍ତର ପାଇଲି, ସେଇ ମଣିଷର ସୃଷ୍ଟି ପାଇଁ ତ ଏ ନାଟକ ଲେଖା ହେଇଛି। ସେ ମଣିଷମାନେ ଯେହେତୁ ଆମ ସମାଜରେ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ରହିବେ, ସେଇମାନଙ୍କୁ ତ ନେଇକରି ଆମେ ନାଟକ ଲେଖିପାରିବା। ମଣିଷ ଭଲ ହେଉ, ସମାଜ ସୁସ୍ଥ ହେଉ, ତାହେଲେ ନାଟକର ସୃଷ୍ଟି ସାର୍ଥକ ହେବ। ନାଟକର ବାର୍ତ୍ତା ବୋଧେ ଯଦି ଆମେ ଠିକ୍ ଭାବରେ ପହଞ୍ଚେଇ ପାରିବା, ତାହେଲେ ନାଟ୍ୟକାରଙ୍କର ବାର୍ତ୍ତା ସାର୍ଥକ ହେବ ବୋଲି ମୋର ମତ। ଏଠି ଆଉ ଗୋଟିଏ କଥା ଆସୁଛି, ଶାସକ ଓ ଶାସିତର ସମ୍ପର୍କ। ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆମେ କହିପାରିବା, ତେବେ ସମୟ ଭାରି କମ୍, ମୁଁ ସଂକ୍ଷେପରେ ସାରିବି। ଯେବେ ନାଟ୍ୟ ସାହିତ୍ୟ ଜୀବନ ସହ ସମ୍ପୃକ୍ତ ହୋଇଯାଏ, ନାଟ୍ୟ ସାହିତ୍ୟର କଥା କହୁଛି।